ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆସନ୍ତାକାଲିଠାରୁ ଫେବୃଆରୀ 1 ତାରିଖ ଯାଏଁ ଜିଲ୍ଲାରେ ବନ୍ଦ ରହିବ ସମସ୍ତ ଧାର୍ମିକ ଅନୁଷ୍ଠାନ। କେବଳ ମନ୍ଦିର ପୂଜକଙ୍କ ଦ୍ୱାରା ହେବ ସମସ୍ତ ରୀତିକାନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ସ୍ନାତକୋତ୍ତର ବିଭାଗ ପକ୍ଷରୁ 7 ଦିନିଆ ଶୀତ ଶିବିର ଉଦ୍ଘାଟିତ। ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ଆହ୍ୱାନ ଦେଲେ ମଞ୍ଚାସୀନ ଅତିଥି। ଓମିକ୍ରନ୍ ପାଇଁ ସଚେତନ କରାଇଲେ ବାଲୁକା ଶିଳ୍ପୀ ସତ୍ୟ ମହାରଣା। ନିଜ ବାଲୁକା କଳା ମାଧ୍ୟମରେ କୋଭିଡ ନିୟମ ପାଳିବାକୁ ଦେଲେ ବାର୍ତ୍ତା। ୱାର୍ଡସ୍ତରୀୟ ଟାସ୍କ ଫୋର୍ସ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା ନେଇ ଅଦ୍ୱିକା ଅଭିଯାନକୁ ଦିଆଗଲା ଗୁରୁତ୍ୱ। ଏବଂ ରାତି 9 ପରେ ବନ୍ଦ ରହିଲା ଦୋକାନ ବଜାର। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସହରରେ କଡ଼ା ପଇଁତରା।